ସେ ଘର ଭିତରେ ପଶି ସେ ରୋଷେଇବାସ କରିବ ବୋଲି ତା ଦୋକାନର ପିଲା କୁନା ସେଠି ଅଛି, ତାକୁ ସେ କହୁଥିଲା କି ଜିନିଷ ଆଣେ, ମୁଁ ଏଠି ରହିକି ରୋଷେଇ କରିବି ବୋଲି କହୁଥିଲା।
ଏ କଥା ଆପଣ ଶୁଣିଲେ?
ସେଇଠି ଟଏଲେଟ୍ ନାହିଁ, ଲାଇନ୍ ଅଛି କିନ୍ତୁ ଫ୍ୟୁଜ୍ ହେଇକି ଅଛି ଲାଇଟ୍।
କିଏ ଦେଖନ୍ତୁ, ଗୋଟେ ନୃଶଂସ କରିବା ପାଇଁ ଗୋଟେ ଅଯଥା ଜିନିଷଟା ଗୋଟେ ଇଏ ହେଉଛି ନା କ'ଣ ଭାବୁଛନ୍ତି ଆପଣ? ଗୋଟେ ଅଯଥାରେ ଗୋଟେ ଡିଷ୍ଟର୍ବାନ୍ସ ଇଏ ପାଇଁ
ସାର୍, ସିଏ ଆମକୁ ଅଗଷ୍ଟ 2ରୁ ଦାଣ୍ଡରେ ବସିକି ହଇରାଣ କରୁଛି। ଆମେ ଗଲେ ଫୁଟେଜ୍ ବାହାରୁଛି, ଆମେ ଆସିଲେ ଫୁଟେଜ୍ ବାହାରୁଛି।
ତାର ଭିତରେ ଦେଖନ୍ତୁ, ଗାଡ଼ି ଆପଣଙ୍କର ଫିଙ୍ଗା ଫୋପଡ଼ା ହେଇଥିଲା ତା ସହିତ
ନାଇଁ, କଥା ହେଉଛି
ହଁ, ଆମର ଘର ବାହାରେ ଯେଉଁ ଗାଡ଼ି ରହିବ ସେ ଭାଙ୍ଗୁଛି।
ଆପଣ
ଏବେକୁ 2ଟା ଗାଡ଼ି ଭାଙ୍ଗି ସାରିଲାଣି। ଗୋଟେ ଫୁଟେଜ୍ ଆମ ପାଖରେ ନାହିଁ, ଆଉ ଗୋଟେ ଫୁଟେଜ୍ ଅଛି।
ସିଏ କହିବା କଥା ଯେ ଗାଡ଼ି ଭଙ୍ଗା ହେଇନି, ଯେହେତୁ ଘର ମୁହଁରେ ଥିଲା ତାକୁ ଘୋଷାଡ଼ି ନେଇକି ନାଳ ପାଖକୁ ନେଲି।
ଘର ମୁହଁରେ ଥିଲେ ଘୋଷାଡ଼ି ନେଇ ନାଳରେ ଫୋପାଡ଼ି ଦେବ।
ନାଳ ପାଖରେ ରଖିଲା, କିନ୍ତୁ ଭଙ୍ଗାରୁଜା ତ କିଛି ହେଇନି।
ଆପଣ ମିଡ଼ିଆ ଦେଖିଛନ୍ତି ପରା?
ଯୋଉ ଭିଜୁଆଲ ଦେଖାଯାଉଛି, ଗାଡ଼ିଟି ଘୋଷାଡ଼ା ଘୋଷାଡ଼ି ନାଳ ପାଖରେ ରଖାହେଉଛି, ଗାଡ଼ିର କୌଣସି ଭଙ୍ଗାରୁଜା ହେଇନି।
ହଁ, ନାଳ ପାଖରେ ଗୋଟେ ଗାଡ଼ିଟାକୁ ଘୋଷାଡ଼ି ରଖିଲେ, ଓଜାଡ଼ିକି ଓଲଟେଇକି ତାକୁ ଘୋଷାଡ଼ିକି ରଖାଯାଏ ନାହିଁ।
ଆପଣ ସେ ନେଇ ମାମଲା ଦେଲେ ସଙ୍ଗେ ସଙ୍ଗେ?
ସେଦିନ ମାମଲା ଦେଇନି ସାର୍। ଆମକୁ ଖାଲି ସେ ଖାଲି ଆମକୁ ଖାଲି ଏ ଭିତରେ ଏଙ୍ଗେଜ୍ କରି ଆମକୁ ବିରକ୍ତ କରୁଛି। ଆମେ କେତେ ମାମଲା ଦେବୁ? ସେ ଘର ଭିତରୁ ବାହାରକୁ ବାହାରିଲେ ଆପଣ ହିଁ ସୁଟିଂ କରୁଛନ୍ତି, ଆପଣ ହିଁ ଛାଡ଼ୁଛନ୍ତି।
ବର୍ତ୍ତମାନ ପୁଲିସ କ'ଣ କହିଲା? ଆପଣ ତ ଡାକିଲେ, ଅଭିଯୋଗ କଲେ, କ'ଣ କହିଲେ ପୁଲିସ?
ସାର୍, ଆମେ ପୋଲିସଙ୍କ କଥା ସେ ରାଜିବାକୁ ମାନୁନାହିଁ।
ସିଏ ମାନୁନାହାନ୍ତି, ଆପଣଙ୍କୁ କ'ଣ କହିଲେ? ଆପଣଙ୍କ ନାଁରେ ବି ମାମଲା ରୁଜୁ ହେଇଛି।
ଆମ ନାଁରେ ମାମଲା ରୁଜୁ ଅଛି, ଆମ ପାହାଚରେ ବସି ସେ ଆମକୁ ଛାଡ଼ିବନି ହେଲେ ଆମେ କ'ଣ କରିବୁ କୁହନ୍ତୁ? ଆପଣ ଥ୍ରୁରେ ହିଁ କୁହନ୍ତୁ। 83 85 ବୟସ୍କ ଲୋକ, ତାଙ୍କେ କେମିତି ଯିବେ? ଯଦି ବାଜିଲା କଲା ସେ କେସ୍ ଦେଉଛି। ଗୋଟେ ଫାଳ କବାଟ ଖୋଲି ଗୋଟେ ବୟସ୍କ ଲୋକ ଯାଇପାରିବ କି ଆସିପାରିବ କି? ସିଏ ଯଦି ବସିବା ଚାହୁଁଛି ଠିକ୍ ସେ ବସୁ। ଆମେମାନେ କିଏ ଗଲା ବେଳୁ ସେ ବାହାରୁ ଉଠିକି ପୁରା ପାହାଚ ତଳ ଠିଆ ହେବ, ଆମେ ଗଲା ପରେ ଆଉଥରେ ଆସି ବସିବ।
ଏ ପାଣି ଫୋପଡ଼ା ଚାଲିଛନ୍ତି, କେତେବେଳେ ମର୍ଚ ପାଣି ଫିଙ୍ଗୁଛନ୍ତି, ଏମିତି ହେଉଛି ଅଭିଯୋଗ, ଏଇଟା କାହିଁ କରୁଛନ୍ତି?
ସାର୍, ମର୍ଚ ପାଣି ଫିଙ୍ଗାଡ଼ି ଥିଲେ ସେ କେତେ ଅଭିଯୋଗ କରୁଛି। ତେଲ ପକେଇ ଦେଇଛି, ଅଙ୍ଗାର ପକେଇ ଦେଇଛି, ଗରମ ତେଲ ପକେଇ ଦେଇଛି, ନିଆଁ ପକେଇ ଦେଇଛି, ଲୁଣ ପକେଇଛି, ମସଲା ପକେଇ, ସେ କେତେ ନା ଅଭିଯୋଗ କରୁଛି। ମୁଁ ଯଦି ସେଇଟା ପକେଇଥିଲେ, ଯଦି ପକେଇନି, ପକେଇଛନ୍ତି ହେଲେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି। କ'ଣ ପ୍ରୁଫ୍ ଅଛି ସାର୍ ମୁଁ ପକେଇଛି ବୋଲି?
ଦେଖନ୍ତୁ, ଦିନେଶ କୋଉଠି ଅଛନ୍ତି ମ୍ୟାଡ଼ାମ?
ଆଜି ପାଣି ପକେଇଛନ୍ତି, ଆଜି ପାଣି ଡିଏନ୍ଏ ରିପୋର୍ଟ।
ଦିନେଶ କୋଉଠି ଅଛନ୍ତି, କ'ଣ ସେ ତାଙ୍କ ସହିତ?
ସାର୍, ଦିନେଶକୁ 18 ବର୍ଷ ହେଇଗଲା। ଦିନେଶକୁ ଯେତେବେଳେ 18 ବର୍ଷ ହେଲା, ଆମକୁ ତ ଅଧିକାର କିଛି ନାହିଁ। ସେ ତା ରାସ୍ତା ସେ ଅଛି, ଆମ ପାଖରେ ସେ ନାହିଁ।
ହଁ।
ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଆସିଛି ବୋଲି କହୁଛନ୍ତି, ଡିଏନ୍ଏ ରିପୋର୍ଟ କ'ଣ ପାଇଛନ୍ତି?
ଡିଏନ୍ ରିପୋର୍ଟ ଆସିଛି ତ, ଡିଏନ୍ ରିପୋର୍ଟ ଓକେ, ଠିକ୍ ଅଛି। ସେ କୋର୍ଟ ଉପରେ ଯାହା ନ୍ୟାୟ ଛିଡ଼ି ଆମେ ତାହା ଦେବ, ଦିନେଶ ଦେବ। କିନ୍ତୁ ଆମେ ଡିଏନ୍ଏ ରିପୋର୍ଟଟା କ'ଣ ବାପା ମା ନାଁରେ ଆସିଛି କି? ଦିନେଶର ବାପା ମା ନାଁରେ ଆସିଛି କି? ସେଇଠି ବସିବ ଆମକୁ ଅଧିକାର ଦେଖାଇଲେ ହେବନି ସାର୍।